ଗଜପତି ଜିଲ୍ଲା ଦିନିକିଆ ଗସ୍ତ କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର। ଜିଲ୍ଲାରେ କିଭଳି ଇକୋ ଟୁରିଜମ୍ କ୍ଷେତ୍ରରେ ବିକାଶ ହୋଇପାରିବ, ସେଥିପାଇଁ ମହେନ୍ଦ୍ରଗିରି ଗସ୍ତ କରି ତୁମ୍ବାଠାରୁ କଇଁପୁର ରାସ୍ତାର ଉନ୍ନତିକରଣ ସହ ସେଠାରେ ଯାହା ଯାହା ଆବଶ୍ୟକ ରହିଛି ଏବଂ ଚନ୍ଦ୍ରଗିରି ଓ ଗଜପତି ଜିଲ୍ଲାର ପର୍ଯ୍ୟଟକମାନଙ୍କ ନିମନ୍ତେ ଗୁରୁତ୍ୱ ଦେଇଥିଲେ ଏବଂ ଚନ୍ଦ୍ରଗିରି ଗସ୍ତ କରି ଛେଳିଗଡ଼ ଜଳସେଚନ ପ୍ରକଳ୍ପ କିଭଳି ଅତି ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିବ, ସେଥିପାଇଁ ପ୍ରମୁଖ ଅଧିକାରୀମାନଙ୍କ ସମୀକ୍ଷା ବୈଠକ ଚନ୍ଦ୍ରଗିରିଠାରେ କରିଥିଲେ। ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେଲେ ଲୋକଙ୍କ ରୋଜଗାରକ୍ଷମ ହେବା ସହ ଅଞ୍ଚଳର ବିକାଶ ହୋଇପାରିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏଥିରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ପିଡି ଅନନ୍ୟା ପାତ୍ର, ଆଇଟିଡିଏ ନରେନ୍ଦ୍ରନାଥ ମହାରଣା, ସରୋଜ ବେହେରା, ପୁଣି ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
Mainly Mahendragiri proposed biosphere reserve, ସେଇ ଏରିଆରେ କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ, ତା ଛଡ଼ା ତୁମ୍ବାରୁ କଇଁପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତାକୁ କେମିତି ଆମେ ଆହୁରି ଫର୍ଦର ଡେଭଲପ୍ କରିପାରିବା, ଯାହାଦ୍ୱାରା କି ଇକୋ ଟୁରିଜିମ୍ ଡେଭଲପ୍ ହେବ ଏବଂ ଲୋକାଲ ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ ଲାର୍ଜ ସ୍କେଲରେ। ତେଣୁ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଡ଼। ବ୍ରହ୍ମପୁରରୁ ପାରଳାଖେମୁଣ୍ଡିକୁ ଡାଇରେକ୍ଟ ଯିବା ପାଇଁ ମଧ୍ୟ ଏ ରାସ୍ତା ବହୁତ ହେଲ୍ପ କରିବ ଏବଂ ତା ବିଷୟରେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେପ୍ସ ନିଆହେବ, ଯେତେ ଶୀଘ୍ର ତାକୁ ଡେଭଲପ୍ କରାଯିବ। ସେକେଣ୍ଡଲି, ଆମ ଛେଳିଗଡ଼ ଯେଉଁ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ, ସେ କାମର ଏବେ ଟନେଲ୍ ପାଇଁ ଟେଣ୍ଡର ଆୱାର୍ଡ଼ କରାହେଇଛି ଏବଂ ତାର ମଧ୍ୟ ଫରେଷ୍ଟ କ୍ଲିୟରାନ୍ସ ଖୁବ୍ ଶୀଘ୍ର ଆସିବ ଏବଂ ଖୁବ୍ ଶୀଘ୍ର ତାର କାମ ଆରମ୍ଭ କରାଯିବ। ଏହାଦ୍ୱାରା ଗଜପତି ଜିଲ୍ଲାରେ ପ୍ରାୟ 500 ହେକ୍ଟର୍ସ ଏବଂ ଗଞ୍ଜାମ ଜିଲ୍ଲାରେ ଅଲମୋଷ୍ଟ 6,000 ହେକ୍ଟର ଇରିଗେସନ୍ ହେବ। ଏହାକୁ ମଧ୍ୟ ବହୁତ କ୍ଲୋଜଲି ମନିଟର କରାହେଉଛି ଏବଂ ଗଜପତି ଜିଲ୍ଲାରେ ଯେହେତୁ ଟୁରିଜିମ୍ ପୋଟେନ୍ସିଆଲିଟି ବହୁତ ଭଲ ଅଛି, ଆମର ଯେଉଁ ଟୁରିଜିମ୍ ରୁଟ୍ ସବୁ ଅଛି, ସେ ରୁଟ୍ରେ ମହେନ୍ଦ୍ରଗିରି ଆଉ ଚନ୍ଦ୍ରଗିରି ଆଉ ଏଣ୍ଟାୟାର ଏରିଆକୁ କେମିତି ଇନକ୍ଲୁଡ଼ କରାଯାଇପାରିବ ଏବଂ ଇକୋ ଟୁରିଜିମ୍ ଆଉ ନେଚର ଟୁରିଜିମ୍ ଲାର୍ଜ ସ୍କେଲରେ ଡେଭଲପ୍ କରିହେବ, ସେଇ ବିଷୟରେ ମେନଲି ଆମେ ଡିସ୍କସନ୍ କଲୁ। ଏବଂ ବର୍ତ୍ତମାନ ଯେଉଁ ରାସ୍ତା ତିଆରି ହେଇଛି ମହେନ୍ଦ୍ରଗିରି ହିଲ୍ ଟପ୍କୁ, ସେଠି ଯେଉଁ ଟୁରିଷ୍ଟ ମାନେ ଯାଉଛନ୍ତି, ତାଙ୍କ ପାଇଁ ଯାହା ଯାହା ଫ୍ୟାସିଲିଟିଜ୍ ଦରକାର, basic facilities plus accommodation, nature camp, ଏସବୁ କେମିତି ଫ୍ୟୁଚରରେ ଡେଭଲପ୍ କରିହେବ।
ଆର୍ ଉଦୟଗିରିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।